ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାଂ ବର୍ତ୍ତନାଭିଂ ସ୍ତନବରନମିତଂ ଶୁଭ୍ରବସ୍ତ୍ରୋତ୍ତରୀୟାं ଯା ଲକ୍ଷ୍ମୀ ଦିବ୍ୟରୂପୀ ମଣିଗଣିଖଚିତେ ସ୍ନାପିତା ହେମକୁମ୍ଭେ ସା ନିତ୍ୟଂ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମା ଗଜଲକ୍ଷ୍ମୀ ଦେବୀ ପୂଜାର ଆଜି ଆମର ଚନ୍ଦ୍ରଶେଖରପୁର ବଣିଜ ସଂଘ ହାଉସିଂ ବୋର୍ଡ଼ କଲୋନୀରେ ଅନୁଷ୍ଠିତ କରାଯିବ ଆମର 11 ଦିନ ବ୍ୟାପୀ। ସେଥିପାଇଁ ମାଆଙ୍କର ଆଜି ପ୍ରଥମରେ ଆଜି ଗଜଲକ୍ଷ୍ମୀ ପୂଜା, ଯେହେତୁ ଚନ୍ଦ୍ରଗ୍ରହଣ କରାଯାଉଛି, ସେଥିପାଇଁ ଆଜି ମାଆଙ୍କର ନୀତିକାନ୍ତି ସକାଳ ଠାରୁ ଆରମ୍ଭ କରାଯାଇଛି। ପ୍ରଥମେ ଜଳଯାତ୍ରା କରାଯାଇଥିଲା ମାଆଙ୍କର। ଜଳଯାତ୍ରା ପରେ ଆମର ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ଚକ୍ଷୁଦାନ, ଗଜଲକ୍ଷ୍ମୀ ଦେବୀଙ୍କର ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେଥିପାଇଁ ଯେହେତୁ ଗ୍ରହଣ ଅଛି, ସେଥିପାଇଁ ଆମର 4ଟା 2 ମିନିଟ୍ ଠାରୁ ଆମର ଦେବ କାର୍ଯ୍ୟ ନିଷେଧ ରହିଛି। ସେଥିପାଇଁ ସର୍ବମୋକ୍ଷ ରାତ୍ର ଆମର ସରିଲା ପରେ ଭୋରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି ଆମ ମାଆଙ୍କର ଫେର ନୀତିକାନ୍ତି ପୂଜା କରାଯିବ। ଗ୍ରହଣ ପାଳନ କରିବା ପାଇଁ ଓଡ଼ିଶା ଲୋକମାନଙ୍କୁ ଜଣା ଦିଆଯାଉଛି ଯେ ଆମର ଗ୍ରହଣ ପାଳନ ଆମର ସର୍ବସାଧାରଣଙ୍କୁ ଜଣା ଦିଆଯାଉଛି ଯେ ଆମର 4ଟା ମିନିଟ୍ 4ଟା ଠାରୁ ଦେବ କାର୍ଯ୍ୟ, ପାକ ତ୍ୟାଗ, ଅନ୍ନ ଭୋଜନ ନିଷେଧ। ତାପରେ ଆମର ରାତ୍ର 1:25 ଠାରୁ ଗ୍ରହଣ ଆରମ୍ଭ ହେବ। 2ଟା 45 ମିନିଟ୍ ପର୍ଯ୍ୟନ୍ତ ସର୍ବମୋକ୍ଷ ପରେ ଦେବ କାର୍ଯ୍ୟ ଏବଂ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସମସ୍ତେ ଦେବ ପୂଜା କରିପାରିବେ।